Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ଦିନ ତ ସକାଳୁ ଷ୍ଟାର୍ଟ ହେଇଗଲାଣି। ଫ୍ରେଶ୍ ହେଇକି ଯାଇଥିଲି ଆର୍ସି ପାଖକୁ। ଆର୍ସି ବି ପୁରା ରେଡ଼ି ହେଇଯାଇଥିଲା। କେତେ କ୍ୟୁଟ୍ ଦେଖାଯାଉଥିଲା ନା ସେ? ତାପରେ କିଛି କାମ ପଡ଼ିବାରୁ ବାହାରକୁ ବାହାରିଲେ, କିନ୍ତୁ ମୁଁ ଜଣେ ନୁହଁ, ମୋ ସହିତ ଛୋଟୁ ବି ବାହାରିଲା। ତ ଦୁଇ ଜଣ ବାହାରୁ କାମ ସାରିକି ଆସିଲୁ। ମମି ତା ଭିତରେ ଲଞ୍ଚ ରେଡ଼ି କରିଥିଲା। ଲଞ୍ଚରେ ଭାତ, ଆମ୍ବ ଖଟା, ଶାଗ ଭଜା, ଘାଣ୍ଟ, ବାଇଗଣ ମସଲା, ଆମ୍ବ ଏମିତି କିଛି ଥିଲା। ତ ମମି ମୁଁ ବସିଗଲୁ ଲଞ୍ଚ କରିବା ପାଇଁ। ଆଉ ଖରାଦିନରେ ତ ଆମ୍ବ କମ୍ପଲସରି। ଆଉ ଏଇଠି ଥୋଡ଼ି ଆମର ଖରା ହେଉଛି, ଏତେ ବର୍ଷା ହେଉଛି ଯେ ମାନେ ଘରୁ ବାହାରକୁ ହିଁ ବାହାରି ହେଉନି। ତାପରେ ମମି ମୁଁ କଥା ହେଇକି ଲଞ୍ଚ କରିବା ପରେ ମୁଁ ଗୋଟେ କାଲି ରାତିରେ ମେହେନ୍ଦି ଡିଜାଇନ୍ କରିଥିଲି। ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେନ୍ ଆଣ୍ଟି ଆସିଥିଲେ। ଆଣ୍ଟିଙ୍କ ସାବିତ୍ରୀ ମେହେନ୍ଦି ଲଗେଇବାର ଥିଲା, ତ ଆଣ୍ଟିଙ୍କୁ ବି ଟିକେ ମେହେନ୍ଦି ଲଗେଇ ଦେଇଥିଲି। ଆଣ୍ଟିଙ୍କ ମେହେନ୍ଦି ସରିବା ପରେ ଆର୍ସିକୁ ନେଇକି ଆସିଥିଲି। ଦେଖନ୍ତୁ, ସେ ଜମା ବି ଶୁଣୁନି। ଦିଦି ମୁଁ ତାକୁ କେତେ ଖେଳେଇବାକୁ ଟ୍ରାଏ କରୁଛୁ, କିନ୍ତୁ ଜମା ବି ସେ ପାଖରେ ରହୁନି। ଡାଡ଼ି ଗୋଟେ ଫ୍ରୁଟ୍ସ ଆଣିଥିଲେ, ମୋତେ ଦେଇଥିଲେ। ସେ ଫ୍ରୁଟ୍ସର ନାଁ ଜାଣିନି, କିନ୍ତୁ ଫ୍ରୁଟ୍ସଟା ଲିଟରାଲି ବହୁତ ହି ଟେଷ୍ଟି ଥିଲା। ଦେନ୍ ମୁଁ ଆସିଲି ଫେସ୍ ୱାଶ୍ କରିକି ମୋର ଟିକେ ଫେସ୍ କେୟାର, ସ୍କିନ୍ କେୟାର କରିବା ପାଇଁ। ତ ସିରମ୍ ଲଗେଇ ଦେଇଥିଲି। ତ ଏଇଟା ଥିଲା ଫାଇନାଲ୍ ରେଜଲ୍ଟ। ଦେଖାଯାଉଥିଲା ତ ବହୁତ ସୁନ୍ଦର। Because of ମୁଁ ଜାଣିନି, ମୋ ମେହେନ୍ଦି ଡିଜାଇନଟା ମୋତେ ଏତେ ମାନେ ଭଲ ଲାଗୁଛି, ସେଥିରେ ମୋ ମନ ଲାଖି ଯାଇଛି। ମୁଁ ବାର ବାର ମୋ ହାତକୁ ହିଁ ଦେଖୁଛି। ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା।